ଆଜି ଯେଉଁ ବ୍ୟବସ୍ଥା କରାଗଲା, ସେଥିରେ 250ଟି ଯେଉଁ ନୂଆ ଯୋଡ଼ାଗଲା ଆଜି, ଏଥିରେ ସମୁଦାୟ 111 କୋଟି ଟଙ୍କାର ବ୍ୟବସ୍ଥା ରାଜ୍ୟ ସରକାର ନିଜସ୍ୱ ଇଏ ପାଣ୍ଠିରୁ ବ୍ୟବସ୍ଥା କରିକରି ଦେଇଛନ୍ତି। ଏହା ସହିତ ମଧ୍ୟ ଯେଉଁମାନେ ଆମର ଗର୍ଭବତୀ ମହିଳା ଅଛନ୍ତି ଏବଂ କିଛି ଅସୁସ୍ଥ ଶିଶୁ ସବୁବେଳେ ଚିକିତ୍ସାର ଆବଶ୍ୟକତା ପଡ଼ୁଥିବା କାରଣରୁ, ଇମର୍ଜେନ୍ସି ଚିକିତ୍ସା ପଡ଼ୁଥିବା କାରଣରୁ ଜନନୀ ଏକ୍ସପ୍ରେସ୍ ନାମରେ ମଧ୍ୟ 500ଟି ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ଇଏ କାର୍ଯ୍ୟକାରୀ କରାଯାଉଛି। ଏଣୁ ନିଶ୍ଚିତ ଭାବରେ ଲୋକଙ୍କର ଇମର୍ଜେନ୍ସି ସେବାକୁ ଆଖି ଆଗରେ ରଖିକିରି କିଭଳି ଭାବରେ ରାଜ୍ୟ ସରକାର ତାଙ୍କର ଆମ୍ବୁଲାନ୍ସରେ ଅଧିକ ଦକ୍ଷତା ପ୍ରତିପାଦନ କରି ଲୋକଙ୍କୁ ସେବା ଯୋଗାଇ ଦେବା ଏବଂ ସେମାନଙ୍କୁ ଯଥା ସମୟରେ ହସ୍ପିଟାଲକୁ ପହଞ୍ଚାଇ ତାର ଆଶୁ ଆରୋଗ୍ୟ ସେବା ପହଞ୍ଚାଇବା ପାଇଁ ଯେଉଁ ଆମ୍ବୁଲାନ୍ସର ଗୋଟିଏ ବହୁତ ବଡ଼ ଭୂମିକା ରହୁଛି, ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ଏ ଦିଗରେ ଆମ ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି। କୌଣସି ବି ରୋଗୀ ଆମ୍ବୁଲାନ୍ସ ବିନା ଚିକିତ୍ସାରେ ତାର ଅସୁବିଧା ହେଇଯିବ, ଜୀବନର ହାନି ହେଇପାରେ, ଏ ପ୍ରକାର ଆଶଙ୍କାକୁ ଦୂର କରି କିଭଳି ଭାବରେ ଇମର୍ଜେନ୍ସି ସେବା ସରକାର ଯୋଗାଇ ଦେବେ, ଯେଉଁଥିପାଇଁ କି ଅନେକ ଗୁରୁତ୍ୱପୂର୍ଣ୍ଣ ଇମର୍ଜେନ୍ସି ପୀଡ଼ିତ ହୋଇଥିବା ରୋଗୀମାନେ ଆମ୍ବୁଲାନ୍ସ ଯଥା ସମୟରେ ତାଙ୍କ ପାଖକୁ ପହଞ୍ଚିବ ଆଉ ସେମାନଙ୍କର ଜୀବନ ରକ୍ଷା କରାଯାଇପାରିବ। ଆଉ ଏହା ମାଧ୍ୟମରେ ହିଁ ଅନେକ ରୋଗୀଙ୍କର ଜୀବନକୁ ରକ୍ଷା କରାଯାଇପାରିବ। ଆଉ ସେ କାମକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ପୁରୁଣା ଆମ୍ବୁଲାନ୍ସ ଗୁଡ଼ିକ ଥିଲା, ସେଗୁଡ଼ିକର ନୂତନ ନବୀକରଣ କରିବା ପାଇଁ ତାର ବହୁତ ଆବଶ୍ୟକତା ଥିଲା।